ଓଡ଼ିଶାରେ ଯେଭଳି ଭାବେ ସମଗ୍ର ଭାରତବର୍ଷରେ ତ ବେରୋଜଗାରୀ ବଢ଼ିଛି, ଓଡ଼ିଶାରେ ମଧ୍ୟ ସମାନ ଭାବରେ ଯେଭଳି ଭାବେ ବେରୋଜଗାରୀ ବଢ଼ିଛି ଏବଂ ଏ ସମୟ ଭିତରେ ଆମେ ଗୋଟେ ଜେନୁଇନ୍ ଡିମାଣ୍ଡ ଯେ ସମସ୍ତ ଯୁବକମାନଙ୍କର ଅଛି, ଯେଉଁ ସର୍ବନିମ୍ନ ବୟସ ସୀମା ଯେଉଁ 32 ରଖାଯାଇଛି, ଅପର ଏଜ୍ ଲିମିଟ୍ ଯେଉଁ 32 ରଖାଯାଇଛି, ତାକୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତା କାରଣ ହେଉଛି ନା, ହାୟର ଏଜୁକେସନ୍ କମ୍ପ୍ଲିଟ୍ କଲାବେଳକୁ ପାଖାପାଖି 35-36 ବର୍ଷ ହେଇଯାଉଛି କମ୍ପ୍ଲିଟ୍ ହେଲା ବେଳକୁ ଏବଂ ରେଗୁଲାର ଇଣ୍ଟରଭାଲରେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରୁନାହାନ୍ତି। ଯାହାଫଳରେ କ'ଣ ହେଉଛି, ବହୁ କ୍ୟାପାବୁଲ୍ ଯୁବକ ଯେଉଁମାନେ ଅଛନ୍ତି, ସେମାନେ ନିଯୁକ୍ତିର ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଇଣ୍ଟରଭ୍ୟୁ ଦେଇପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ, ବହୁ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ 20ରୁ 22 ରାଜ୍ୟରେ ମଧ୍ୟ ହେଇସାରିଲାଣି। ତେଣୁ ଆମେ ଡିମାଣ୍ଡ କରୁଛୁ, 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରନ୍ତୁ ସରକାର।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯଦି ଆପଣ ଲକ୍ଷ୍ୟ କରିବେ, ସମଗ୍ର ଦେଶ ଏବଂ ରାଜ୍ୟ ଗୋଟେ ବେରୋଜଗାରୀ, ଉତ୍କଟ ବେରୋଜଗାରୀ ସମସ୍ୟା ଦେଇ ଗତି କରୁଛି। ସେହି ସମୟରେ ଆପଣ ଯଦି ଲକ୍ଷ୍ୟ କରିବେ, ନିରନ୍ତର ଭାବେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଉନି। ଯେହେତୁ ନିରନ୍ତର ଭାବେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଉନି, ଯେଉଁମାନେ ଆମର ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ ନିଯୁକ୍ତି ପ୍ରକ୍ରିୟାକୁ ଯାଇପାରୁନାହାନ୍ତି, ସେମାନଙ୍କ ବୟସ ସୀମା ଅତିକ୍ରମ କରିଦେଉଛି। ତେଣୁ ଯଦି ଆପଣ ଲକ୍ଷ୍ୟ କରିବେ, ପାଖାପାଖି ଗୋଟେ ଯଦି ନିଯୁକ୍ତି ଆଜିକ ଦିନରେ ବାହାରିଲା, ପାଖାପାଖି ନିଯୁକ୍ତି ହେବା ପାଇଁ 5 ବର୍ଷ ପଳାଉଛି। ତେଣୁ ଆପଣ ଯଦି ଲକ୍ଷ୍ୟ କରିବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ରାଜ୍ୟରେ ମଧ୍ୟ ବୟସ ସୀମା ବୃଦ୍ଧି ହେଇଛି। ତେଣୁ ଆମେ ଓଡ଼ିଶା ସରକାରଙ୍କ ପାଖରେ ବାରମ୍ବାର ଡିମାଣ୍ଡ କରିଛୁ ଯେ ନିଯୁକ୍ତି ବୟସ ସୀମା ଯେଉଁ ସାଧାରଣ ବର୍ଗଙ୍କ ପାଇଁ ସରକାରୀ କ୍ଷେତ୍ରରେ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରିଛୁ। ତେଣୁ ଏହି ଗୋଟେ ଅଭିନବ ଉପାୟରେ ଆମେ ଗୋଟେ ପ୍ରତିବାଦ ଜଣାଇ।